ତୋତେ ଲଜ୍ଜା ଲାଗୁଥିବ ନେରାରେ ଡାକୁଣି ଖିଆ ଝାଡ଼ା ମନ୍ତିଆଟା, ଝାଡ଼ା ମନ୍ତିଆ, ଏତେ ଲଜ୍ଜା ନା ତୁ।
କଙ୍କଡ଼ା ମା ବଡ଼ ବୋଉ ତତେ ବାନ୍ଧିଲା। ତତେ ତ ଲଜ୍ଜା ଲାଗିବା ଦରକାର। ତୁ ଯୋଉ ଭାବ କଲୁ ଯାଇକି କୋଉଠି?
ଭାବ?
ହଁ ଲୋ, ଭାବ କଲୁ କୋଉଠି?
ଜାଣିଛୁ ନା ସେଣିକା?
ଦୁକୁତା 25 ଗୁଆ 50, ସେଇଟା ବାହାରୁଛି ଏଇ ଘେଣା।
ବାହାରୁ।
ଭଦର ଲୋକି କଣ କହୁଛନ୍ତି?
କହୁଥାନ୍ତୁ, ବାଳ କହୁଛନ୍ତି ବଥୁଆ।
ଟିଭି କଣ କହୁଛି?
ଲୋକ ତୋତେ ଗାଣ୍ଡି ମାରୁଛନ୍ତି।
ଏକାଳର ଭାବ କଲୁ, ଭାବ କରିକି
ତ ଗାଣ୍ଡି ମାରି।
ତୁ କଣ?
ତୁ ସବୁବେଳେ କହୁଛୁ କଣ?
କଣ କହିମିନି ନା?
କାଇଁ କହିବି?
ଆଉ ଭାବଟା ତୁ କରୁଛୁ ଯୋଉ।
ଭାବ କରୁଥିନି, ତୁ ଦେଖିଥିଲୁ ନା ଭାବ କରୁଛୁ?
ହଁ, ଛୁଟା ଜନା ପା କହିଲା।
ଛୁଟା ଜନା ତ ଗାଣ୍ଡି ମାରୁଥିଲା ନା ବସିକି।
ହଁ, ମୁଁ ପରା ଏଇରକମ ଆଉଛି, ସେ ପା ଏଇରକମ କହୁଛି।
ହେଲା, ହଁ ପରା।
ହଁ।
ତୁ ଦିନ ଖାଲି ଯାଉଛୁ ଆଉଛୁ।
ହଁ।
ଝାଡ଼ା ମନ୍ତିଆ।
ଆଉ ସିଏ ପରା କହିଲା ମତେ, କହିଲା ଜାଣିଛୁ ବାଜି ତୋର ବୁଢା ବା ହବ। ମୁଁ କହିନି ହବ କେମିତି ହବ? କହିଲା ତୋ ଗୁସୁମା କହିଲା ଦମ
ଗାଣ୍ଡି ମାରିବ। ତୁ ତ ଗାଣ୍ଡି ମାରିବ।
କହିଲା ଦମକଳ ଭାଉଜକୁ ପଚାରିବୁ।
ନବ।
ଦମକଳ ଭାଉଜକୁ ପଚାରିବୁ, ତୋ ନା ଦମକଳ ବୋଲି ସେ ଜାଣିଲେ କେମିତି? ହ୍ୟାଲୋ ଦମକଳ।
ଦେଖୁଛୁ ନା ହେଲା ବୁଢୀ?
ଦମକଳ ଭାଉଜ ବୋଲିକି ନାଁ ଡାକ।
ଏନ୍ତା ପିଟି ଦେମ ପାର।
ଦମକଳ ଭାଉଜ ବୋଲିକି ନାଁ ଡାକ।
ଭଲ ହେଲା, ଯା ହଉ।
କାଲି
ତୋ ଗୁଡ଼ ତ ଗୁଡ଼ ଧରିକିରି କହୁଛି ରେ, ତୁ ଯା।
କାଲି ଦାସିଆ ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥା।
ଯା, ଜାଣିଛୁ ନା କ୍ଷଣିକା?
କଣ ଏକାଳର ଭାବ କଲୁ, ଆମେ କହିଲାରୁ ଆମର ଦୋଷ ହେଇଗଲା। ଆମର ଦୋଷ ହେଇଗଲା। ତୁ ନିଜେ ଚିନ୍ତା କର କଣ କରୁଛୁ, କି କୀର୍ତ୍ତି କରୁଛୁ।
ଦେଖୁଛୁ ନା?
କି କୀର୍ତ୍ତି କରୁ।
ପୁଣି ଖିଆ।
ଆମେ ସେଇ କଥା ଶୁଣିକି ଆଶ୍ଚର୍ଯ୍ୟ ଯେ ଆମର ଇଏ କିମି
ତତେ ଜୁହାର ହଉଛି, ତୁ ଏଠୁ ବାହାର ଯାନି।
ଛୋଟା ଜେନା।
ଛୁଟା ଜାନା କୁଟା ଜାନା ତ ଗାଣ୍ଡି ମାଇଲା, ତତେ ରଖିଲା।
କେମିତି ଆମର ବୁଢା, ଆମର ବୁଢା ବାକି
ଯାହା କରୁଛନ୍ତି ସେ ଗଳି ଯାଉଛନ୍ତି, ବାହାରି ଯାଉଛନ୍ତି, କିନ୍ତୁ ମୁଁ କାଠରେ ପଡୁଛି।
ତୁ ପା ଗୁଡେଇ ହେଇକି ତୁ ପା ଗୁଡେଇ ହେଇକି ଆଇଛୁ।
ହଁ, ଗୁଡେଇ ହେଇକି ଗୁଡି।
ହଁ।
ଗୁଡି।
ହଁ।
ସମସ୍ତେ ଗୁଡେଇ ହେଇକି ଯାଇଛନ୍ତି।
ନା, କେବଳ ତୁ ଆଇଛୁ।
ମୁଁ ଗୁଡେଇ ହେଇକି ଆସିକରି କଣ କନି ତ ଗାଣ୍ଡି ମାଇନି।
ଆଉ ଏଇଠି ପା ଭାବ ଭାବ କଲୁ।
ତତେ ରଖିନି।
ଭାବ କଲୁ।
ଝାଡ଼ା ମତେ।
ଛୁଟା ଜେନା କେମିତି ତୋର ଦିଅର? ତୁ ତ
କିଏ ଜାଣେ, ଚାଲୁନୁ ତ ଗାଣ୍ଡି ମାରିବ କେମିତି ଛୁଟା ଜନା?
ତୁ ପରା ଭଦ୍ରକ ରାଇ।
ଭଦ୍ରକ।
ହଁ।
ଭଲ।
ଲୋ, ଭଦ୍ରକ ରାଇଜର ଲୋକ ତୁ, ସିଏ ତ ବରି ଗାଁର ଲୋକ, କେମିତି ତୋର ଦିଅର ହେଲା? ଭାବ କେମିତି? ତୋ କଥା କାଲି ଟିଭିରେ ଦଉଥିଲା, ମତେ ଭାରି ବେଦ ନାଗିଲା। ହଁ ଲୋ, ଆଉ ମୁଁ ଆଉ କଣ କରିପାରିବି? ଛୁଆ ଲୋକଟା ଜାଣିନାହିଁ କିଛି।
ଜାଣିଲି ଏଇଟା ଆଉ।
ହଁ ପରା, ଟିଭି ଯେତେବେଳେ କହିଲା ମୁଁ ବୁଝିପାରିଲିନି। ମୁଁ ସେଇଠୁ ତୋତେ ପଚାରିନି, ମୁଁ କହିଲି କେମିତି ଏମିତି ହେଲା, ଛୋଟା ଜେନା କେମିତି ଆମର ବୁଢ଼ା ବାହାରିଲେ? ଏକଥା କିଏ କହିପାରିବ?
ତ ଗାଣ୍ଡି ମାରିବ ଝାଡ଼ା ମତେ।
ବର୍ତ୍ତମାନ ହରିଆଟର ଏଇ କଥା ଆଲୋଚନା।
କଣ କନି ତୁ ପଛେ ଆଗେ ଜାଣିଛୁ।
ହରିଆଟର ବର୍ତ୍ତମାନ
ଜାଣିଛୁ ନା କ୍ଷଣିକା ଅସଭ୍ୟ କହିବି।
ଏଇ କଥା।
ମା ସିନା ଚିଡୁଛି।
ହଁ।
ଇଏ ବୁଢୀ।
କ୍ୟା ହୁଆ?
ତୁ କିଛି କହୁନୁ ନା ତାକୁ।
ନା ବା।
ଇଏ ଝାଡ଼ା ମତେ ତାକୁ।
ହଁ, ତୁ ଏକାଳରେ ଭାବ କଲୁ, ସିଏ କଣ କହିବ?
କଣ କନି ଭାବ କନି ତ ଗାଣ୍ଡି ବାହିନୀ।
ଦୁକୁତା 25 ଗୁଆ।
ତାକୁ କିଛି କହୁନୁ ନା ଲୋ।
ଦୁକୁତା 25 ଗୁଆ 50 ଚୁପା 100। ଏଇ ଦେଖ, ସତ କହିନି ବୋଲି ତୁ ରାଗିଲୁ।
ଯା କହିଲୁ ତୁ।
ତୁ
ଝାଡ଼ା ମତେ ଗଧ ସାଇଲା।
ତୁ ଯଦି ସତର ଥାନ୍ତୁ ତୁ ରାଗନ୍ତୁ କି? ମତେ ଗୋଟେ କଥା କହ, କାଲି ଭଦ୍ରଲୋକ ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥାନ୍ତି।
ଯିଏ ହଉଥିଲେ।
ହଁ, ଭଦ୍ରଲୋକି କାଲି ସେଇ କଥା କହିକି ଯୋଉ ବ୍ୟସ୍ତ ହଉଥାନ୍ତି, ବୁଝିଲୁ? ତୁ ଯଦି ସତର ଥାଆନ୍ତୁ, ତୁ ରାଗନ୍ତୁ ନା।
ମୁଁ ଭଲ କନି, ବେଧ କନି, ଭଲ କନି, ଗାଣ୍ଡି ମାରିନି, ଗାଣ୍ଡି ମାରିନି।
ଆରେ, କଥା ପଦକୁ ଉଡଉଛୁ କଣ? ଭଦ୍ରକିଆ ସବୁ ଏରକମ ଭାଷା କୁହନ୍ତି ନା?
ଭଲ କଲେ ଭାଷା କହିଲେ ତୁ ଏଇରକମ ସଦାବେଳେ ହୁଅନ୍ତି ନା, ଇଏ ସରକିଆ ଗେଟିଆ ଝାଡ଼ା ମନ୍ତିଆ ଅଧଉ ସାଇ।
ଲୋ, ଟିଭି କଣ କହୁଛି? ଟିଭି କହୁଛି ବର୍ତ୍ତମାନ ହରିଆଟର ଯୋଉ ମିଟିଂ ହବ।
ଏ ଯୋଉ ଅଛି ନା।
ଦେଖ, ତୁ ସତରେ ନାଉ, ସେଥିପାଇଁ ମତେ ମାରିଆ ନାଇଁ ଗୁଡଉଛୁ।
ତୁ ଦେଖ, ଝାଡ଼ା ମନ୍ତିଆ ସବୁବେଳେ ଗିଏ ଗିଏ ହଉଛୁ କାହିଁ କନି?
ତୁ ଯଦି ସତରେ ଥାଆନ୍ତୁ, ତୁ ରାଗନ୍ତୁ କି ନା ମତେ ମାରିଆ ନାଇଁ ଗୁଡ଼ାନ୍ତୁ? ତୁ ନିଜେ ଚିନ୍ତା କର। ହଁ, ହରିଆଟର ବନ୍ଧା ହେଲୁ।
ହଁ, ଭଲ ହେଲା ବନ୍ଧା।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧିଲା।
ୟା ତ ଯିବନି ହରିଆଟ କତିକି।
କଙ୍କଡ଼ା ମା ବଡ଼ ବୋଉ ବାନ୍ଧିଲା। ବିଜୁଳି କେମିତି ଆମର ବୁଢ଼ାବା କାଲି ସେଇ କଥା କହିକି ଆମର ଦାସିଆ ଯୋଉ ବ୍ୟସ୍ତ ହଉଥା।
ହେଇଥିବ ବ୍ୟସ୍ତ, ତ ଗୋଡ଼ ତଳେ ପଡ଼ିକି ତ ଗାଣ୍ଡି ମାରିକିରି।
ହଁ ପରା, ମୁଁ ଏଇରକମ ଆଉଛି, ସେ ଏଇରକମ କହୁଛି।
ଯିବୁ ନା।
କଣ ପାଇଁ? ତୁ ଶଳା, ତୁ ଶଳା ଭାବ କରିବୁ।
ମୋର ଭାବ କନି, ତୋର କଣ ଅଛି?
ଆମର ଦୋଷ।
ଏଇଆକୁ ଛାତି ଧରିକି। ହଁ।
କଣ ପାଇଁ ମୁଁ ଏଇକ୍ଷଣା ଏଠି ମଞ୍ଜି ପକେଇବି?
ମଞ୍ଜି ପକଉନୁ, ମୁଁ ତୋର ମଞ୍ଜି ନେଇଯାଉଛି।
ତତେ କହିଥିଲି ନା ଏପଟକୁ ଆସିବୁନି। ହ୍ୟାଲୋ, କଙ୍କଡ଼ା ମା ବଡ଼ ବୋଉ। ରାତିରେ ସବୁ ଅଣ୍ଡାଳୁଛୁ କଣ?
ମୁଁ ଅଣ୍ଡାଳୁଛି କୋଉଠି?
ମୁଁ ଦେଖି
କଥା କହୁଛି, ଟିକେ ଘୁଡ଼ି ଘୁଡ଼ି ହେଇଛି, ଏ ଗୋଡ଼ ଟିକେ ଉଠେଇ ନେ ଖସର, ଏ ଗୋଡ଼ ଉଠେଇ ନେ ଖସ, ଏ ଚାଦର ଘୁଡୁଛି।
ହଁ, ମୁଁ ପା ଦେଖିଛି କାଲି ରାତିରେ।
ଦେଖିଛୁ? କମ ଦେଖିଛୁ ନା?
ଆଉ ସେଠି ଗ୍ୟାସ କତର କଣ ଅଣ୍ଡାଳୁଥିଲୁ?
ଗ୍ୟାସ କତର ରଖିଥିନି ଆଣିକିରି ହେ ଚୁପା ଇଏଟା ରଖିଥିନି।
ଆଚ୍ଛା, ଅଜିତ ବି ତ ଦିଅର।
ଜାଣିଛୁ ଦେଖିନିକା?
କଣ?
ସେଇ ସବୁ କଥା ଶୁଣି ବୁଲିକି ଆଇଛୁ ଏଠି ଚଟକ ହେଇଥାଏ।
ପାଣି ମୁନ୍ଦେ ପକେ।
କାହିଁକି?
ତେଜ ହେଲା, ଶୀତ ଦିନିଆ ପାଣି
ଗୋଡ଼ ତଳେ ପଡୁଛି ରେ ବା, ଯା।
ଶୀତ ଦିନିଆ ପାଣି ପକେଇନେ
ଯା ପକେଇନେ ହଁ।
ତେଜ ରହିବୁ। ହଁ ଲୋ, ଆଉ ତୁ ଏକାଳରେ ଭାବ କଲୁ, ହରିଆଟର ବନ୍ଧା ହେଲୁ, କଣ ପିଟୁଛୁ କଣ?